ପ୍ରବାସୀ ଭାରତୀୟ ସମ୍ମିଳନୀ ଲାଗି ରାଜଧାନୀବାସୀଙ୍କୁ ଗୃହ ସମ୍ମୁଖରେ ସାଜସଜ୍ଜା ପାଇଁ ନଗର ଉନ୍ନୟନ ମନ୍ତ୍ରୀଙ୍କ ନିବେଦନ। ଘର ସମ୍ମୁଖରେ ପରିଷ୍କାର ଓ ପରିଚ୍ଛନ୍ନ ପରିବେଶ ରଖିବା ସହିତ ଝୋଟି ଆଦି ଚିତାରେ ରଙ୍ଗୀନ କରିବା ସହ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ପାଇଁ କହିଛନ୍ତି ମନ୍ତ୍ରୀ। ଏଥିସହିତ ବଡ଼ ବଡ଼ ମଲ୍, ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଆଲୋକମାଳାରେ ସଜ୍ଜିତ ହେବାକୁ ପରାମର୍ଶ ଦେଇଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ କେନ୍ଦ୍ରମନ୍ତ୍ରୀ। ସେଭଳି ବହୁ ସଂଖ୍ୟାରେ ପ୍ରବାସୀ ରାଜଧାନୀର ମନ୍ଦିର ଓ ପାର୍କ ଆଦି ସ୍ଥାନରେ ବୁଲାବୁଲି କରିବେ। ତେଣୁ ବିଭିନ୍ନ ପ୍ରତିଷ୍ଠାନ ଆଲୋକମାଳାରେ ସଜ୍ଜିତ ହେବାକୁ ପରାମର୍ଶ ଦିଆଯାଇଛି।
ଜନସାଧାରଣଙ୍କୁ ମୋର ଆପିଲ ରହିଛି, ଅନୁରୋଧ ରହିଛି, ଏଇ ଯୋଉ 3 ଦିନ ରହୁଛି, ଏ 3 ଦିନ ସମସ୍ତେ ମଧ୍ୟ ନିଜର ଘରକୁ ନିଜେ ସଜାନ୍ତୁ। ଯେମିତି ଦୀପାବଳିରେ ସଜାନ୍ତି, ସେମିତି ନିଜର ଘରକୁ ନିଜେ ଆଲୋକୀକରଣ କରନ୍ତୁ, ଆଗରେ ଝୁଣ୍ଟି ଦିଅନ୍ତୁ, ପରିଷ୍କାର ରଖନ୍ତୁ, ପରିବେଶକୁ ମଧ୍ୟ ସୁସ୍ଥ ରଖନ୍ତୁ। ଏସବୁ କାର୍ଯ୍ୟ ସମସ୍ତେ ନିଜେ ନିଜେ ମଧ୍ୟ କରନ୍ତୁ ଏବଂ ଯେତେ କମର୍ସିଆଲ ପ୍ଲେସ୍ ଅଛି, ପେଟ୍ରୋଲ ପମ୍ପ ହଉ ବା ଦୋକାନୀ ହଉ, ସେମାନେ ମଧ୍ୟ ଆଲୋକୀକରଣ କରନ୍ତୁ ଏବଂ ସଫାସୁତୁରା ରଖିବା ସହିତ ସହିତ ଫୁଲ ଗଛ, ଫୁଲ କୁଣ୍ଡ ମଧ୍ୟ ସାମ୍ନାରେ ରଖିକି ଏ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାନ୍ତୁ। ଇଏ ଆମ ସମସ୍ତଙ୍କର ସ୍ୱାଭିମାନ, ଇଏ ଭୁବନେଶ୍ୱରବାସୀଙ୍କର ସ୍ୱାଭିମାନ, ଭୁବନେଶ୍ୱରର ପରିଚୟ। ଇଏ ସାରା ବିଶ୍ୱରେ ଭୁବନେଶ୍ୱର ପରିଚିତ ହେବ।